ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଉ ଟୋନ୍ଟା ମୋ ଉପରେ ଏତେ ଧ୍ୟାନ ଦେବେନି, କାରଣ ମୋତେ ଜ୍ୱର ଥଣ୍ଡା ହେଇଯାଇଥିଲା ଆଉ ଏବେ ବି ଅଛି, ଥଣ୍ଡା ଯାଇନାହିଁ। ସେଥିଲାଗି ଆଉ ଜାଣିଥିବେ ତ ଜ୍ୱର ଥଣ୍ଡା ହେଲେ କେମିତି ହୁଏ, ସିଜନ୍ ଚେଞ୍ଜ ତ ଦେହ ତ ଖରାପ ହେବ, ସେଥିଲାଗି। ଆଉ ଜଣେ ଭଉଣୀ ବାରମ୍ବାର ଏକରେ ମେସେଜ୍ କରିଥିଲେ କି ଯେଉଁ ରୀଷ୍ଟ କାଟିବା ପାଇଁ ମୁଁ ଦୀପ ବିଷୟରେ କହୁଥିଲି, ସେ ବିଷୟରେ ଆଉ ଥରେ କହିବା ପାଇଁ କହିଛନ୍ତି, ଆଉ କେମିତି ମପାଯାଏ ବି ତାକୁ ମାପିକିରି କହିବା ପାଇଁ କହିଛନ୍ତି। ତ ଆପଣ ଫାଷ୍ଟ ସୂତା ଆଣିବେ, ଧଳାର ଯେଉଁ ସୂତା ମିଳୁଛି ନା, ସେଇ ସୂତା ଆଣିବେ। ଟିକେ ବଡ଼ ସୂତା ଆଣିବେ, ଯେମିତି 7 ସରି ଜଣକୁ ମାପି ହେବ, ପାଦରୁ ମୁଣ୍ଡ ଯାକେ ମାପି ହେବ। ତ ତାକୁ କହିବେ ଟିପରେ ଦେଇଦେବେ ସୂତାଟା, ସେଇଠୁ ତାଙ୍କ ମୁଣ୍ଡ ଯାକେ 7 ଥରେ। ପୁଣି ତଳକୁ ଆଣିବେ, ଯେମିତି ଆମ ବ୍ରତ 3-4 ସରି ନା ନାହିଁ, ସେମିତି 7 ସରି ପାଦରୁ ମୁଣ୍ଡ ଯାକେ ତାକୁ ମାପିଦେବେ। ମାପିକିରି ତାକୁ ବଳିକିରି ବଳିତା ଟାଇପ୍ର କରିଦେବେ। ତ ଗୋଟେ ଗୋଟେ ସୂତା କ'ଣ ହେଉଛି ନା, ତେଲରେ ପକାଇଲା ବେଳକୁ ସେ ଜଳୁନାହିଁ, ତ ଆପଣ ସଞ୍ଜବତୀ ପକାଇଦେବେ, 7ଟା ସଞ୍ଜବତୀ ହଉ ପକାଇଦେବେ। ସେଥିରେ ପକାଇକିରି ସୋରିଷ ତେଲରେ ବୁଡ଼େଇଦେବେ। ବୁଡ଼େଇକିରି ଆପଣ ଦୀପ ଲଗେଇବେ। ମାନେ ଯିବେ କେଉଁଠିକି ନା ଓସ୍ତ ଗଛ ମୂଳକୁ ଯିବେ। ଓସ୍ତ ଗଛ ମୂଳକୁ ଯିବେ, ସେଠି ଦୀପ ଲଗେଇବେ। ଆପଣ ଯେତେବେଳେ କରନ୍ତୁ, ସକାଳ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଦୀପ ଲଗେଇବେ। ଦୀପ ଲଗେଇକିରି ଆପଣଙ୍କର ମୁଣ୍ଡ ଉପରେ ଏମିତି ଥରେ ବୁଲେଇ ଦେବେ। ବୁଲେଇକିରି ଦୀପ ଜାଳିବେ, ଆଉ ପଛକୁ ଅନେଇବେନି, ଦୀପ ଜାଳି ଦେଇକିରି ଆସିବେ। ଯେଉଁମାନଙ୍କର ଧର ସେମାନେ ବାହାରେ ଅଛନ୍ତି, କ'ଣ କହନ୍ତି, ବାହାରେ ଅଛନ୍ତି, ତାଙ୍କର ଓସ୍ତ ଗଛ ନାହିଁ, ତ ଆପଣ ହନୁମାନ ମନ୍ଦିରକୁ ପଳେଇବେ। ପାଖରେ ଥିବା ହନୁମାନ ମନ୍ଦିରକୁ ପଳେଇବେ। ସେଠି କ'ଣ କରିବେ ନା ଦୀପ ଜାଳିବେ, ମୁଣ୍ଡ ଉପରେ ଥରେ ବୁଲେଇ ଦେବେ। ବୁଲେଇକି ସେଠି ଦୀପ ଜାଳିବେ ଆଉ ହନୁମାନ ଚାଳିଶା ପଢ଼ିବେ। ଥରେ ହଉ 5 ଥର ହଉ, ଆପଣଙ୍କର ଇଚ୍ଛା। 5 ଥର ପଢ଼ିଲେ ବହୁତ ଭଲ କଥା। ପଢ଼ନ୍ତୁ ଆଉ ଆସନ୍ତୁ, ଆପଣଙ୍କର ରିସ୍ତା କଟିଯିବ। ଜବ୍ରେ ପ୍ରୋବ୍ଲେମ୍ ହେଉଥିଲେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଦେହ ମୁଣ୍ଡ ଖରାପ ହେଉଥିଲେ ସିଏ ବି କଟିଯିବ, ଆଉ ଶତ୍ରୁ ଥିଲେ ସିଏ ବି କଟିଯିବ। ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ଆଉ ବିଶ୍ୱାସରେ ବାଲାଜୀଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ତୁମ ଡାକ ଶୁଣିବେ। ଆଉ କିଛି ଦରକାର ନାହିଁ। ଆଉ ସେ ଯେଉଁ ଦୀପଟା ନା, ନୂଆ ଦୀପ ହେଇଥିବା ଦରକାର, ଆଉ ଟିକେ ବଡ଼ କିରି ଦୀପ ଆଣିବେ, ଛୋଟ ଛୋଟ ନୁହଁ। ସେ ଦୀପ ବୋଧେ କୁଆଡ଼େ କ'ଣ ଆମ ଏପଟେ 10 ଟଙ୍କା ନେଉଛି, ତ ଆପଣଙ୍କ ଏପଟେ କ'ଣ ନେଉଥିବ। ଟିକେ ବଡ଼ ଦୀପ ଆଣିବେ, ବଡ଼ ଦୀପ ଆଣିବେ ନିହାତି 100 ମିଲି। ଆଉ ସୋରିଷ ତେଲ ବି ସେମିତି, ଯେଉଁ ଛୋଟ ପ୍ୟାକେଟ୍ ସୋରିଷ ତେଲ ଆପଣ କିଣି ନେଇଯିବେ, କାଟିକିରି ସେଥିରେ ପକାଇଦେବେ, ଯେତିକି ଯାହା ହେବ। ତାପରେ ଆପଣ ଘରକୁ ନେଇକିରି ଆସିବେ। ଆଉ ୟୁଜ୍ ସୋରିଷ ତେଲ ନେବେ ନାହିଁ, ନୂଆ ସୋରିଷ ତେଲ ନେଲେ ଭଲ, ବୁଝିପାରିଲେ? ଆଉ ମୋ ଝିଅକୁ ମାପିକିରି ଆପଣଙ୍କୁ ବତେଇଦେବି କେମିତି ପାଦଠାରୁ ମୁଣ୍ଡ ଯାକେ ମାପିବେ। ମାପିକିରି ଆପଣ ବତି ପକାଇଦେବେ, ସବୁ ବତେଇଦେବି। ମାପିବ କେମିତି ରିଷ୍ଟ ପାଇଁ ଯେଉଁ ସୂତା, ଏମିତିଆ ସୂତା ଆଣିବେ। ଆପଣଙ୍କ ପାଖେ ଯେମିତିଆ ସୂତା ମିଳୁଛି ଏମିତିଆ ସୂତା ଆଣିବେ। ତ ଗୋଡ଼ରେ ତ ରଖିବା ପାଇଁ ପଡ଼ିବ, କାରଣ ନହେଲେ ନାହିଁ ଖସିଯିବ ସୂତା। ଏମିତି ପାଦରୁ ମୁଣ୍ଡ ଯାକେ। ଇଏ ଥରେ ହେଲା, ଇଏ 2 ହେଲା, ଗୋଟେ ଟିକେ, ହଁ, 2 ହେଲା, ଏ 2 ହେଲା, ସିଧା ସିଧା ମୁଣ୍ଡ। 3, 4, 5, 6, 7 ହେଲା। ଏ ହେଲା 7 ସରି। ଏମିତି 7 ସରି ଆକୁ ମାପିବେ। ମାପିକିରି ଆକୁ ଏମିତି ଛିଣ୍ଡେଇ ଦେବେ। ଇଲୋ ବୋଉଲୋ, ଏ ଛିଣ୍ଡୁନି। ଆପଣ ଏମିତି 7 ସରି ପାଦଠାରୁ ମୁଣ୍ଡ ଯାକେ ମାପିବେ, 7 ସରି ହେଇଥିବ। ତ ତାକୁ ଏମିତି ବଳିକିରି, ମୁଁ ଗୋଟେ ହାତରେ କରିଛି, ଏମିତି ବଳିକିରି ଆପଣ ସୂତା କରିଦେବେ। ଏଇ ଏଡ଼ିକି ବଡ଼ ହଉ ନହେଲେ ଏଡ଼ିକି ବଡ଼ ହଉ, ଆକୁ ଭଲସେ ବଳି ଦେବେ, ଦି ହାତରେ ବଳି ଦେବେ। ଏମିତି ବଳିକିରି ସୂତା କରିଦେବେ, ଏ ଯେଉଁ ସଳିତା କରିଦେବେ।
ସଳିତା କରିକିନା ସେଥିରେ ଆମର ଯେଉଁ କିଣା ସଳିତା ଯେଉଁ ଥାଏ, ଆମେ ସନ୍ଧ୍ୟା ଦେଉ, ସେଇଥିରୁ 7ଟା ପକାଇଦେବେ, କାରଣ ଏ ସୂତା ନା ଜଳୁନେଇ। ତ ଆପଣ ଏଥିରୁ ସଳିତା ପକାଇଦେବେ 7ଟା ସେ ଦୀପରେ। ସୋରିଷ ତେଲର ଦୀପ ଦେବେ ଆଉ ମୁଣ୍ଡ ଉପରେ ଲଗେଇକିରି ମୁଣ୍ଡ ଉପରେ ଥରେ ଏମିତି ବୁଲେଇକିରି ହନୁମାନ ମନ୍ଦିରରେ ଥୋଇଦେବେ। ଥୋଇଦେଲେ ହନୁମାନ ମନ୍ଦିର ହଉ, ନହେଲେ ନାହିଁ ଓସ୍ତ ଗଛ ମୂଳରେ ହଉ, ଆପଣଙ୍କ ପାଖରେ ଯାହା ସୁବିଧା ଅଛି। ଯଦି ଓସ୍ତ ଗଛ ପାଖରେ ଅଛି ତାହେଲେ ଓସ୍ତ ଗଛ ମୂଳରେ ଦିଅନ୍ତୁ, ଆଉ ନହେଲେ ନାହିଁ ହନୁମାନ ମନ୍ଦିରରେ ଯାଇ ଦେଇଦିଅନ୍ତୁ। ଆଉ ପଛକୁ ଅନେଇବେନି, ଦେଇଦେବେ, ପଳେଇ ଆସିବେ। ମେନ୍ ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଯେକୌଣସି ରିଷ୍ଟ ଥାଉ କଟିଯିବ। ଦେହ ମୁଣ୍ଡ ଖରାପ ଥିଲେ ସିଏ ବି କମିବ, ଯେକୌଣସି କାମ ହେଉନଥିଲେ ସିଏ ହେବ। ଏମିତି ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ମୋ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ, ଜୟ ଶ୍ରୀରାମ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।